ସେପରି ମକର ପର୍ବ ପାଇଁ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ସହରର ତେଲୁଗୁ ସମ୍ପ୍ରଦାୟର ଲୋକ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରିଛନ୍ତି। କାଲି ଭୋଗି ସରିବା ପରେ ଆଜି ତେଲୁଗୁ ଭାଷାଭାଷୀ ଲୋକ ନିଜ ନିଜ ଘରେ ମକର ଉତ୍ସବ ପାଳନ କରିଛନ୍ତି। ପୂର୍ବପୁରୁଷଙ୍କୁ ପୂଜାର୍ଚ୍ଚନା କରିବା ପରେ ବନ୍ଧୁବାନ୍ଧବ ସହ ଭୋଜିଭାତର ଆସର ଜମାଇଛନ୍ତି।
ପବିତ୍ର ମକର ପର୍ବକୁ ନେଇ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ସହରର ତେଲୁଗୁ ସମ୍ପ୍ରଦାୟର ଲୋକେ ମକର ପର୍ବକୁ ମହାସମାରୋହରେ ପାଳନ କରିଛନ୍ତି। ସକାଳୁ ସକାଳୁ ନୂଆ ବସ୍ତ୍ର ପରିଧାନ କରିବା ପରେ ପୂର୍ବପୁରୁଷଙ୍କୁ ପୂଜାର୍ଚ୍ଚନା କରିଥିଲେ। ଘରେ ବିଭିନ୍ନ ସ୍ୱାଦିଷ୍ଟ ଭୋଜନର ଆୟୋଜନ କରି ପରିବାର ସଦସ୍ୟଙ୍କ ଗହଣରେ ମକର ପର୍ବକୁ ପାଳନ କରାଯାଇଥିଲା।
ବୋଧେ ହେଇଯିବ। ତାପରେ ଆମର ରୋଷେଇ ସବୁ ଚାଲିଥିବ। ସେତେବେଳେ ବ୍ରାହ୍ମଣ ଆସିବ। ବ୍ରାହ୍ମଣ ଆସିଲେ ତାଙ୍କୁ ସ୍ୱୟଂପାକ ମାନେ ପତ୍ର ଦିଆହେବ। ସେଥିରେ ସବୁ ପ୍ରକାରର ପନିପରିବା, ଚାଉଳ ସବୁ ଥିବ ଆଉ ସେଥିରେ ଲୁଗାପଟା ବି ଥିବ। ତାଙ୍କୁ ଆସିଲେ ଦିଆହେବ। ତାପରେ ଆମର ପିତୃଦେବ ବୋଲି ଥିବ, ସେମାନଙ୍କୁ ସମସ୍ତଙ୍କୁ ଡାକିକି ଆହ୍ୱାନ କରିବ। ଲୁଗା ସବୁ ଦିଆ ଚଢ଼ା ହେବ, ଆମର କ୍ଷୀରି ସବୁ ହେବ। ସେଗୁଡ଼ାକ ଆଉ ଥରେ ପୂଜା ପାଠରେ ଯାହା ଯାହା ହୁଏ, ସେ ଆମ ଧୋବା ଆସିବ। ଧୋବାକୁ ସେ ସବୁ କରି ରୋଷା ହେଇଥିବ ଯେଉଁ ଯେଉଁ ସେଇ ସବୁ ଦିଆହେବ।
ତେଲୁଗୁ ସମ୍ପ୍ରଦାୟ ଲୋକଙ୍କ ପାଇଁ ଏହି ମକର ଉତ୍ସବ ହେଉଛି ଏକ ପ୍ରମୁଖ ପର୍ବ। ଏହି ଦିନରେ ପରିବାରର ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥାନ୍ତି। ମକର ପର୍ବକୁ ତେଲୁଗୁ ଭାଷାଭାଷୀ 4 ଦିନ ଧରି ପାଳନ କରିଥାନ୍ତି। ଏହି ଅବସରରେ ତାସ ଖେଳର ଆସର ଲାଗିଥାଏ।
ଏଇ ଫେଷ୍ଟିଭାଲରେ ଆଗ ସବୁ ଦିଦି, ଭାଇ, ଭଉଣୀ ସବୁ ଆସି ମିଶିବେ। ଏଠି ପାର୍ଟି ଫାର୍ଟି ହବ, ପୁରା ପୂଜା, ପୁରା ଫେଷ୍ଟିଭ ଫୁଡ, ଟ୍ରେଡ଼ିସନ୍ ଫୁଡ୍ ହବ। କ'ଣ ପାଇଁ ଆମେ ହଷ୍ଟେଲରେ ଏତେ ଖାସ୍ ଫୁଡ୍ ମିଳୁନି, କେବେ ହେଲେ ସଂକ୍ରାନ୍ତି ଆସିବ, ସେ ଖାସ୍ ଫୁଡ୍ ମିଳିବ ଖାଇବାକୁ। ଆଉ ଆମେ ବେଶୀ ଏନ୍ଜୟ କରୁ ଏଠି ଆସିରି।
ମକର ଟ୍ରାଡ଼ିସନ୍ ହେଉଛି 4 ଦିନ ପାଳନା। ଗୋଟେ ଦିନ ଭୋଗି, ମକର ଗୋଟେ, ସେକେଣ୍ଡ କାନୁଗୁ, ମୁକାନୁଗୁ। ମକର କାନୁଗୁ ଜୋଇମାନଙ୍କୁ, ଝିଅମାନଙ୍କୁ ଡାକିବୁ, ଡାକିକିରି ପାଳନ କରିବୁ। ସମସ୍ତେ ଆସିବ, ନୂଆ ଲୁଗା ପିନ୍ଧିବ।
ଆସନ୍ତାକାଲି ତେଲୁଗୁ ସମ୍ପ୍ରଦାୟ ପାଳନ କରିବେ କାଣୁକୁ ଓ ମୁକାଣୁକୁ ଉତ୍ସବ। ଏହି 2 ଦିନରେ ଘରେ ଘରେ ମଦ ମାଂସର ଆସର ଜମିଥାଏ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.